ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଦାବିପତ୍ର ପ୍ରଦାନ। ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଗଜପତି ଜିଲ୍ଲା ଶାଖା ତରଫରୁ ଜିଲ୍ଲାପାଳ, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଏମ୍ଏସିଙ୍କ ଉଦ୍ଦେଶ୍ୟରେ ପୃଥକ ପୃଥକ ଭାବେ ଦୁଇଟି ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଯେଉଁ ଦାବିପତ୍ର ପ୍ରଦାନ କରାଯାଇଛି, ସେଥିରେ ଗଜପତି ଜିଲ୍ଲାର ଗୁମ୍ମା, ରାୟଗଡ଼, ଆର୍ ଉଦୟଗିରି ବ୍ଲକର ବହୁ ଲୋକ ଗୁଜୁରାଣା ମେଣ୍ଟାଇବା ନିମନ୍ତେ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ଦାଦନ ସମସ୍ୟା ଦୂର କରିବା ନିମନ୍ତେ ସେମାନଙ୍କୁ 300 ଦିନର କାମ ଯୋଗାଇବା ଓ ଜିଲ୍ଲାରେ କାର୍ଯ୍ୟରତ ଓ ପଞ୍ଜୀକୃତ ଗାଁ ସାଥୀ ମେଟ୍ମାନଙ୍କୁ ପରିଚୟ ପତ୍ର ପ୍ରଦାନ କରିବା ନିମନ୍ତେ ସମସ୍ତ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀମାନଙ୍କୁ ସୁପାରିଶ କରିବା ଉଲ୍ଲେଖ ରହିଛି। ସେହିଭଳି ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉଦ୍ଦେଶ୍ୟରେ ଯେଉଁ ଦାବିପତ୍ର ପ୍ରଦାନ କରାଯାଇଛି, ସେଥିରେ ଗଜପତି ଜିଲ୍ଲାର ସମସ୍ତ ବ୍ଲକର ଅଣମେଟ୍କୁ ଉଚ୍ଛେଦ କରିବା ସହ ପଞ୍ଜୀକୃତ କାର୍ଯ୍ୟରତ ମେଟ୍ମାନଙ୍କୁ ପରିଚୟ ପତ୍ର ପ୍ରଦାନ କରିବା, ସରକାରଙ୍କ ପତ୍ର ସଂଖ୍ୟା 15565/20/8/2018 ତାରିଖରେ ଜିଲ୍ଲାର ପ୍ରତି ବ୍ଲକରୁ ଗାଁ ସାଥୀ ମେଟ୍ମାନଙ୍କ ସବିଶେଷ ତଥ୍ୟ ତାଲିକା ମାଧ୍ୟମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅନୁମୋଦନ କ୍ରମେ 2008ରେ ନିଯୁକ୍ତି ପାଇଥିବା ଗାଁ ସାଥୀ ମେଟ୍ମାନଙ୍କ ସମ୍ପୂର୍ଣ୍ଣ ତାଲିକା ଜିଲ୍ଲା ପରିଷଦ ଅଧିକାରୀଙ୍କୁ ପ୍ରେରଣ କରାଯାଇଅଛି। ଉକ୍ତ ନୀତି ନିୟମକୁ ବ୍ଲକରେ ଅଣଦେଖା କରାଯାଇ ନୂତନ ମେଟ୍ ଚୟନ କରି କାର୍ଯ୍ୟରେ ନିୟୋଜିତ କରୁଛନ୍ତି। ଉକ୍ତ ଅଣମେଟ୍ମାନଙ୍କୁ ଉଚ୍ଛେଦ କରିବା ସହ 2018ରେ ଅନୁମୋଦନ ହୋଇଥିବା ତାଲିକାଭୁକ୍ତ ମେଟ୍ମାନଙ୍କୁ ପରିଚୟ ପତ୍ର ପ୍ରଦାନ କରିବା ସକାଶେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସୁପାରିଶ ପ୍ରଦାନ କରିବା ନିମନ୍ତେ ଉଲ୍ଲେଖ ରହିଛି। ଏମ୍ଏସିଙ୍କୁ ଯେଉଁ ଦାବିପତ୍ର ପ୍ରଦାନ କରାଯାଇଛି, ପତ୍ର ସଂଖ୍ୟା 15565/2018 ପ୍ରକାରେ ମେଟ୍ମାନଙ୍କର ଡାଟାବେସ୍ ତାଲିକା ପ୍ରଦାନ କରିବା ଆଦି ଉଲ୍ଲେଖ ରହିଛି। ଏହି ଦାବିପତ୍ର ପ୍ରଦାନ ବେଳେ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଗଜପତି ଜିଲ୍ଲା ଶାଖାର ସଭାପତି ପଞ୍ଚୁ ନାୟକ, ଉପସଭାପତି ପୂର୍ଣ୍ଣଚନ୍ଦ୍ର ବେହେରଦଳାଇ, ସମ୍ପାଦକ ହାଡ଼ିଆ ଭୂୟାଁ, ମନୋଜ କୁମାର ଭୂୟାଁ, ରାସନ୍ତ ଶବର, କେ ଲିଙ୍ଗରାଜ, ବିନୋଦ ମଣ୍ଡଳ ପ୍ରମୁଖଙ୍କ ସମେତ ବହୁ ମେଟ୍ମାନେ ଉପସ୍ଥିତ ଥିଲେ।
ମୋ ନାଁ ହେଉଛି ପଞ୍ଚୁ ନାୟକ, ଗଜପତି ଜିଲ୍ଲା ଗାଁ ସାଥୀ ସଂଘର ସଭାପତି ଅଟେ।
ଆଜି ଜିଲ୍ଲା ପ୍ରଶାସନ ନିକଟକୁ କ'ଣ ପାଇଁ ଆସିଥିଲେ?
ଆଜି ଆମେ ମାନ୍ୟ ଜିଲ୍ଲାପାଳ ପାଖକୁ ଆସିଛୁ। ଆମର ରାୟଗଡ଼ା, ଗୁମ୍ମା ଏବଂ ଉଦୟଗିରି ବ୍ଲକ ହେଉଛି ଗୋଟେ ଆଦିବାସୀ ପ୍ରବଣ ବ୍ଲକ। ଏଇ ବ୍ଲକକୁ ଆମର 300 ଦିନର ନରେଗା କାମରେ କାମ ଯୋଗାଇ ଦେବା ପାଇଁ ଆମେ ସାର୍ଙ୍କୁ କଲେକ୍ଟରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ ଆମେ ଆଜି ଜିଲ୍ଲା ତରଫରୁ ନିଷ୍ପତ୍ତିକୁ ନେଇଛୁ ଯେ ଏଇ ତିନି ଗୋଟି ବ୍ଲକକୁ 300 ଦିନର କାମ ଯୋଗାଇ ଦେଇକି ଦାଦନ ଶ୍ରମିକ ମୁକ୍ତ ବ୍ଲକ ଭାବରେ ଘୋଷଣା କରିବା ପାଇଁ ସାର୍ଙ୍କୁ ଆମେ ଜଣେଇଲୁ ଆଜି।
କାହା ତରଫରୁ ଆପଣ ଆସିଲେ?
ସାର୍?
ଆପଣମାନେ?
ଗାଁ ସାଥୀ ସଂଗଠନ ତରଫରୁ ଆସିଛୁ। ଆଉ ସାର୍ ବି ଆମକୁ ସମ୍ମତ ଦେଲେ, ଠିକ୍ ଅଛି, ସେଇଟା ତୁମମାନଙ୍କର ଦାବି କରିବାର ଅଧିକାର ଅଛି, ତୁମେ ରାଲି କରିକି ମୋତେ ଯେଉଁ ସ୍ମାରକପତ୍ର ଦେବ, ସେଇଟା ମୁଁ ସରକାରଙ୍କୁ ପଠେଇବି ବୋଲିକି ସାର୍ ବି କଥା ଦେଲେ। ଇଏ ଗୋଟେ ଆମର କଲେକ୍ଟରଙ୍କ ପ୍ରତି ଆମର ଦାବି ଥିଲା। ଦ୍ୱିତୀୟ ଦାବି ରହିଲା, PDDR ସାର୍ଙ୍କୁ ଆମେ ଦେଇଛୁ ସରକାରଙ୍କର ଚିଠି ନମ୍ବର 15565 20/8/18ରେ ଯେ ସରକାର ଚିଠି କରିଛନ୍ତି ଯେ ପ୍ରତି ରାଜସ୍ୱ ଗ୍ରାମରେ ଦୁଇ ଲୋକ ଗାଁ ସାଥୀ ଅଛନ୍ତି। ତ ଯଦି କୌଣସି ଗାଁ ରାଜସ୍ୱ ଗ୍ରାମରେ ଯଦି ଖାଲି ପଡ଼ିଛି ଗାଁ ସାଥୀ, ତେବେ ସେଇଠି ପୋଲିସ ମାଧ୍ୟମରେ ଚୟନ କର ବୋଲିକି ସରକାରଙ୍କର ଚିଠି ଅଛି। ସେ ଚିଠି ଅନୁସାରେ ପ୍ରତି ଗାଁରେ ଆମର ମେଟ୍ ପୂର୍ଣ୍ଣାଙ୍ଗ ହେଇଥିଲେ ମଧ୍ୟ କିଛି ବ୍ଲକରେ ଅଣମେଟ୍ମାନଙ୍କୁ ସ୍ଥାନ ଦେଇଛନ୍ତି। ତ ସେଇ ଅଣମେଟ୍ମାନଙ୍କୁ ତୁରନ୍ତ ଉଚ୍ଛେଦ କରାଯାଉ ଏବଂ ଯେଉଁ ସରକାରଙ୍କ ଚିଠି ଅନୁସାରେ ମେଟ୍ ମାନେ ଡାଟାବେସ୍ ଅନୁସାରେ ପଞ୍ଜୀକୃତ ହେଇଛନ୍ତି, ପଞ୍ଜୀକୃତ ମେଟ୍ମାନଙ୍କୁ ଗୋଟେ ସ୍ୱତନ୍ତ୍ର I card ପ୍ରଦାନ କରିବା ପାଇଁ ଆମେ କଲେକ୍ଟର ସାର୍ଙ୍କୁ ଆମେ ଜଣେଇଲୁ ଏବଂ PD ସାର୍ଙ୍କୁ ଆମେ ଅବଗତ କରୁଛୁ।
MC ମହୋଦୟଙ୍କୁ ଆମେ ନିବେଦନ କରିବୁ ଯେ ଆମର ଯେଉଁ ଡାଟାବେସ୍ ରିପୋର୍ଟ ମଗାଯାଇଛି, ସେ ଡାଟାବେସ୍ ରିପୋର୍ଟ ଅନୁସାରେ ଆମ ଜିଲ୍ଲାରେ କେତେ ମେଟ୍ ପଞ୍ଜୀକୃତ ହୋଇଛନ୍ତି, ସେ ମେଟ୍ମାନଙ୍କ ତାଲିକା ଆମେ MC ମହୋଦୟଙ୍କୁ ମାଗିବୁ।
ତ ଭାବେ
ଯାହା ବି ଆମର 1500 ଏବଭ ହେବେ ଆମ ସାତ ଗୋଟି ବ୍ଲକର। ତାରି ଭିତରେ ଦୁଃଖର ବିଷୟ, ଗୋସାଣୀ ବ୍ଲକର କିଛି ଆମେ ଆଦି ଅନ୍ତ ଜାଣିପାରୁନାହୁଁ ଏବଂ କାଶୀନଗର ବ୍ଲକର ମଧ୍ୟ କିଛି ଜାଣିପାରୁନାହୁଁ। ସେଇ ତଥ୍ୟ ଗୁଡ଼ା କେମିତି ଆମେ MC ମହୋଦୟଙ୍କ ଠାରୁ ଆମେ ରିପୋର୍ଟଟା ପାଇପାରିବୁ।
ଯଦି
ଏହା ଯଦି ଆମ ଜିଲ୍ଲା ପ୍ରଶାସନ ଆଗକୁ ଯଦି ପଦକ୍ଷେପ ନ ନିଅନ୍ତି, ଆମେ ଜିଲ୍ଲା ନିଷ୍ପତ୍ତି କ୍ରମେ ପ୍ରତି ବ୍ଲକରେ ଆମେ ବିଡ଼ିଓମାନଙ୍କୁ ରାଲି ମାଧ୍ୟମରେ ଆମକୁ ଆମର ଦାବି ଉପସ୍ଥାପନ କରିକି ଆମ ନ୍ୟାୟ ପାଇବା ପାଇଁ ଆମେ ଚେଷ୍ଟା ଜାରି ରଖିବୁ ଆମେ।